ଆଜି ହେଉଛି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। ଆଜି ମାଙ୍କର ପଞ୍ଚମ ପାଳି, ମଙ୍ଗଳବାରର ଶେଷ ପାଳି। ଆଜି ମା ଶ୍ରଦ୍ଧାଳୁଙ୍କୁ ରାଜେଶ୍ୱରୀ ବେଶରେ ଦେଉଛନ୍ତି ଦର୍ଶନ। ରାଜ୍ୟ ତଥା ରାଜ୍ୟ ବାହାରୁ ଆଜିର ପବିତ୍ର ଦିନରେ ଅଗଣିତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି କାକଟପୁର ମାଙ୍କର ଦୁର୍ଲଭ ଦର୍ଶନ କରିବାକୁ। ଧୂପ, ଦୀପ, ନୈବେଦ୍ୟ, ବାଦ୍ୟରେ ମାଙ୍କ ଶକ୍ତିପୀଠରେ ସୃଷ୍ଟି ହେଉଛି ଅନନ୍ୟ ଆଧ୍ୟାତ୍ମିକ ପରିବେଶ। ଗଜପତିଙ୍କ ଶାସନ ସମୟରେ ମାଙ୍କୁ ପ୍ରାଚୀ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜରାଶବର ତୀର ଦ୍ୱାରା ପ୍ରାଣତ୍ୟାଗ କରିଥିଲେ। ସଖା ଅର୍ଜୁନ କୃଷ୍ଣ ଭଗବାନଙ୍କ ଶରୀରକୁ ଦାହ କରିଥିଲେ, ମାତ୍ର ଭଗବାନଙ୍କ ନାଭି ଜୀବନ୍ତ ରହିଥିଲା। ଆଉ ଶେଷରେ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ରୂପେ ଆଜି ପୂଜା ପାଇ ଆସୁଛନ୍ତି।
ଆମେ ମାଙ୍କର ପୂଜା ନିଷ୍ଠାପର ଭାବରେ ପାଳନ କରି ଆସୁଛୁ ଆଉ ବିଶ୍ୱାସ ଭରସା ରଖିଛୁ, ରଖିଥିବୁ ଆଗକୁ ମଧ୍ୟ। ମା ମଙ୍ଗଳା ଆମ ପରିବାର, ଏ ଜଗତର କଲ୍ୟାଣ କରନ୍ତି, ଘଣ୍ଟ ଘୋଡ଼େଇ ରଖନ୍ତି। ଆଜି ଆମେ ମାଙ୍କର ସେ ଉଦଯାପନୀ ଦିନରେ ମାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଯେଉଁ ଭରସା ବିଶ୍ୱାସରେ ଏତେ ଦୂର ଦୌଡ଼ି ଆସୁଛୁ, ଆଜି ସଫଳ ହେଇଛି। ମା ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କରିବେ।
ଜନ୍ମ ଜନ୍ମର ପାପ ସବୁ କ୍ଷୟ ହେବ। ଚୈତ୍ର ମାଆଙ୍କୁ ଯାହା ମାଗାଯାଏ ସେ ଦିଆଯାଏ।
ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପବିତ୍ର ଝାମୁ ଯାତ୍ରା। ଏହା ଏକ ସ୍ୱତନ୍ତ୍ର ବିଷୟ। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ନିଧନ ପରେ, ଜରାସବଦ୍ଧ ଶ୍ରୀକୃଷ୍ଣ ନିଧନ ପରେ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣ ଅଙ୍ଗରେ ଅଗ୍ନି ସଂଯୋଗ କରିଥିଲେ, ସମଗ୍ର ଅଂଶ ଅଗ୍ନି ପ୍ରକଟିତ କରିଥିଲେ। ସେ ନାଭିକ୍ରମକୁ ଅଗ୍ନି ସ୍ପର୍ଶ କରିଥିଲା, ସ୍ୱପ୍ନାଭାସ ହୋଇଥିଲା। ଏହାକୁ ମହୋଦଧିରେ ବିସର୍ଜନ କରିଥିଲେ। ମହୋଦଧି ବିସର୍ଜନ କଲେ ବାଙ୍କି ମୁହାଣରେ ଦାରୁ ଆସିଥିଲେ। ଏହା ନିଶ୍ଚଳ ଥିଲା, କୂଳକୁ ଆସିପାରିଲା ନାହିଁ। ରାଜାଙ୍କୁ ନିର୍ଦ୍ଦେଶ ହୋଇଥିଲା ଯେ ମହାମାୟୀ ମା ମଙ୍ଗଳାଙ୍କୁ ପୂଜା କଲେ ପହଞ୍ଚିବ। ତେଣୁ ରାଜା ସ୍ୱତଃସ୍ଫୂର୍ତ୍ତ ହୋଇପଡ଼ିଥିଲେ। ତାପରେ ସେମାନେ ଯାଇ ଦାକ୍ଷିଣାତ୍ୟର କନୌଜରୁ ପଟ ଦେଖିତି ପଟ ଦେଖିତି ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥିଲେ।
ଆଉ ଧରାଧାମରେ ମହାପ୍ରଭୁ ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ଆଉ ଯୋଡ଼ା ଆଷାଢ଼ ମାସରେ ମହାପ୍ରଭୁ ନିଜ ଶରୀର ତ୍ୟାଗ କରନ୍ତି, ଆଉ ନୂତନ ଶରୀରରେ ପ୍ରଭୁଙ୍କ ବ୍ରହ୍ମ ସ୍ଥାପନ କରାଯାଇ ପୁନଃ ପ୍ରତିଷ୍ଠା କରାଯାଏ। ଆଉ ଏହି ନୂତନ ଶରୀରମାନଙ୍କୁ ମା ମଙ୍ଗଳା ହିଁ ଜନ୍ମ ଦିଅନ୍ତି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଦକ୍ଷିଣ ଭାରତର ହଟ ଓ ବଟ ଦୀକ୍ଷିତ ନାମକ ଦୁଇ ଭାଇଙ୍କୁ ଗଜପତି କାକଟପୁର ଡାକି ପ୍ରାଚୀ ତଟରେ ଯଜ୍ଞ କରାଇ ପ୍ରାଚୀ ଗର୍ଭରୁ ମାଙ୍କ ଆବିର୍ଭାବ କରାଇଥିଲେ। ଆଉ ସେହି ଦିନଠୁ ଚୈତ୍ର ମାସରେ ପ୍ରଥମ ମଙ୍ଗଳବାରରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସରେ ପ୍ରଥମ ମଙ୍ଗଳବାର ବା ପଞ୍ଚମ ପାଳିରେ ଶେଷ କରାଯାଏ। Bureau report, Dhumani TV.